ସୁନ୍ଦରଗଡ଼ ଖତକୁର ବାହାଲ ଗାଁରେ ଚାଞ୍ଚଲ୍ୟ। ବଧୂ ହତ୍ୟା ଅଭିଯୋଗକୁ ନେଇ ହଇଚଇ। ଏହି ଦୃଶ୍ୟ ଟିକେ ବିଚଳିତ କଲା ଭଳି। କବର ଖୋଳି ମୃତଦେହ ଉଦ୍ଧାର କରାଯାଉଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର କୁତ୍ରା ଥାନା ଖତକୁର ବାହାଲ ଗାଁରେ ବଧୂ ହତ୍ୟା ଅଭିଯୋଗ ପରେ ଜୋରଦାର ତଦନ୍ତ ଚଳାଇଛି ପୋଲିସ। 2019ରେ ଖତକୁର ବାହାଲ ଗାଁର ମନୱାର ରାଜାଙ୍କ ସହ ସିରିନ୍ ନାଜଙ୍କର ବିବାହ ହୋଇଥିଲା। ତେବେ ଗତ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଶାଶୁଘର ଲୋକ ସିରିନ୍ଙ୍କୁ ମାଟି ଖୋଳି କବର ଦେଇଥିଲେ। ହେଲେ ସିରିନ୍ଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ ତାଙ୍କ ଭାଇ। ତାଙ୍କ ଭଉଣୀକୁ ଶାଶୁଘର ଲୋକେ ମାରି ଦେଇଥିବା କୁତ୍ରା ଥାନାରେ ଅଭିଯୋଗ କରିଛନ୍ତି ଭାଇ ୱାସିମ ଅକ୍ରମ।
उसका बाप मेरे को फ़ोन करके बोलता है कि बाबू, सलीना का हार्ट चौक हुआ है, बीपी लो हुआ, चक्कर मार के गिर गई थी बेड के ऊपर, हॉस्पिटल लेके जा रहे, बोला हॉस्पिटल लेके जा रहे हम लोग। हम बोले ठीक है, हॉस्पिटल लेके मत जाइए, राउरकेला डायरेक्ट हॉस्पिटल लेके आइए आप, ठीक है। तो बोला फ़ोन तुरंत काट दिया। हम इतना बोला तो फ़ोन तुरंत बोला देखते हैं, फ़ोन तुरंत काट दिया।
हम लोग जब बोले कि पोस्टमार्टम हम लोग कराएंगे, तब वो लोग रात को 1 बजे कि 12 बजे हम लोग को बोले कि नहीं, वो ना सुसाइड था। वो बोली कि हम वॉशरूम में थे तो वो हमको आवाज़ दिए, तो हम बोले आपको आवाज़ दिए तो आप गए तो क्या देखे? बोली हम गए तो देखे वो डेड बॉडी नीचे रखा हुआ था। तो उसका हस्बैंड हम लोग को बोला कि हम और मेरा भाभी मिल के उतारे। तो ये बार बार उन लोगों का स्टेटमेंट चेंज हो रहा था।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାପଘର ପକ୍ଷରୁ ଅଭିଯୋଗ ପରେ ପୁଲିସ ପହଞ୍ଚି ମାଟି ଖୋଳି ମୃତଦେହ ଜବତ କରିଛି। ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି କୁତ୍ରା ପୋଲିସ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ସିରିନ୍ଙ୍କ ମୃତଦେହ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୁନ୍ଦରଗଡ଼ ଓ ରାଉରକେଲାରୁ ଆସିଥିବା 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି।
ଡିସେଣ୍ଟର କରିକି ତାକୁ ଆଣି ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା DHH ସୁନ୍ଦରଗଡ଼ରେ ତାଙ୍କର ପୋଷ୍ଟମର୍ଟମ୍ ହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେସ୍ର ଫେଟ୍ କ'ଣ ହେବ ଜଣାପଡ଼ିବ।
ମାତ୍ର 5 ବର୍ଷ ତଳେ ବିବାହ କରି ସୁଖର ଘର ସଂସାରର ସ୍ୱପ୍ନ ଦେଖିଥିବା ସିରିନ୍ଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।